ପ୍ରଧାନମନ୍ତ୍ରୀଙ୍କ 75ତମ ଜନ୍ମ ଦିବସ ଅବସରରେ ମାଙ୍କ ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁସାରେ ବୃକ୍ଷରୋପଣ କରିବା ପାଇଁ ଆହ୍ୱାନ ଦିଆଯାଇଛି। ସେପ୍ଟେମ୍ବର 17 ତାରିଖଠାରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଉପଲକ୍ଷେ ସେବା ପକ୍ଷ ପାଳନ ସାରା ଦେଶରେ କରାଯାଉଛି। ଏହି ସେବା ପକ୍ଷରେ ସର୍ବୋତ୍ତମ ସ୍ୱଚ୍ଛତା, ସୁସ୍ଥତା ଉପରେ ଧ୍ୟାନ ଦିଆଯାଇଛି। ବିଭିନ୍ନ ବିଭାଗୀୟ ଅଧିକାରୀମାନେ ସେ ବିଷୟରେ କାମ କରୁଛନ୍ତି। ତେବେ କୁକୁଡ଼ାଖଣ୍ଡି ବ୍ଲକରେ 17 ତାରିଖରେ ସ୍ୱଚ୍ଛତା ହିଁ ସେବା କ୍ୟାମ୍ପର ଆରମ୍ଭ ହୋଇଥିବା ବେଳେ ଆଜି ଅର୍ଥାତ୍ 20 ତାରିଖରେ ଏକ ଶ୍ରମଦାନ ଦିବସ ପାଳନ ହୋଇଥିବା ନେଇ କୁକୁଡ଼ାଖଣ୍ଡି ବିଡିଓ ପଲ୍ଲବୀ ସ୍ୱାଇଁ ସୂଚନା ଦେଇଛନ୍ତି।
ଆମର ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ "ଏକ ପେଡ଼ ମା କେ ନାମର", ଯେଉଁ ତାଙ୍କର ଜନ୍ମ ଦିବସରେ ଆମର ଗଛ ବୃକ୍ଷରୋପଣଠୁ ଆରମ୍ଭ କରିକି ଆମର ଗୋଟେ ଅକ୍ଟୋବର 2 ପର୍ଯ୍ୟନ୍ତ ଗାନ୍ଧୀ ଜୟନ୍ତୀ ଆଉ ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ସେବା ପକ୍ଷ ପାଳନ କରାଯିବ। ସେବା ପକ୍ଷରୁ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ତାଙ୍କର ଆଇସି କାର୍ଯ୍ୟକ୍ରମରେ ଗୋଷ୍ଠୀର ସର୍ବୋତ୍ତମ ସ୍ୱଚ୍ଛତା, ସୁସ୍ଥତା ସବୁ ଉପରେ ଧ୍ୟାନ ଦିଆଯାଉଛି। ବିଭିନ୍ନ ବିଭାଗୀୟ ଅଧିକାରୀ ସେ ବିଷୟରେ କାମ କରୁଛନ୍ତି। ଆମର ବ୍ଲକରେ 17 ତାରିଖ ଦିନ ସ୍ୱଚ୍ଛତା ହିଁ ସେବା କ୍ୟାମ୍ପେନ୍ ବି ଆରମ୍ଭ ହୋଇଥିଲା। ତ ଆମେ ତା ବଦଳରେ ଆଜି ଆମର ଗୋଟେ ଶ୍ରମଦାନ ଦିବସ ଥିଲା। ତ ଆମେ ବ୍ଲକର ଷ୍ଟାଫ୍ ଆଉ ଆମର ସରପଞ୍ଚ, ପିଆର୍ଆଇ ସବୁ ଏକାଠି ହେଇକି ତାଙ୍କୁ ଆମେ ଶ୍ରମଦାନ କଲୁ। ତାପରେ ଗୋଟେ ଓରିଏଣ୍ଟେସନ୍ ଟ୍ରେନିଂ ହେବ, କେମିତି ଆମର ଗ୍ରାମ ପଞ୍ଚାୟତରେ ଏସବୁ ଜିନିଷକୁ ଆମେ ଟିକେ ବେଶୀ ଷ୍ଟ୍ରିମଲାଇନ୍ କରିପାରିବୁ, ସ୍ୱଚ୍ଛତାକୁ କେମିତି ଆଣିପାରିବୁ, ପ୍ଲାଷ୍ଟିକ୍ ବର୍ଜନ କରିପାରିବୁ। ଏଇ ଆହ୍ୱାନ ଦେଉଛୁ ଆମେ ଜନସାଧାରଣଙ୍କୁ କି ଆପଣ ସମସ୍ତେ ସ୍ୱଚ୍ଛତା ହିଁ ସେବା ଯେଉଁ ଆମର କ୍ୟାମ୍ପେନ୍ ଚାଲିଛି, ସମସ୍ତେ ଏଥିରେ ଅଂଶଗ୍ରହଣ କରନ୍ତୁ ଆଉ କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତିକୁ ସ୍ୱଚ୍ଛ ଓ ସୁସ୍ଥ ରଖନ୍ତୁ।
ଏ କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ କର୍ମଚାରୀ, ସରପଞ୍ଚ, ପିଆର୍ଆଇ ମେମ୍ବରମାନେ ଏକାଠିତ ହୋଇ ଶ୍ରମଦାନ କରିଥିଲେ। ସବୁ ପଞ୍ଚାୟତଗୁଡ଼ିକରେ କିପରି ସ୍ୱଚ୍ଛତା, ସୁସ୍ଥତା ରହିବ ଓ ପ୍ଲାଷ୍ଟିକ୍ ମୁକ୍ତ ହୋଇପାରିବ, ସେ ନେଇ ଲୋକଙ୍କୁ ଆହ୍ୱାନ ଦେଇଥିଲେ ବିଡିଓ ପଲ୍ଲବୀ ସ୍ୱାଇଁ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।